ଦର୍ଶକ ବନ୍ଧୁ, ମୋ ପାଖରେ ପ୍ଲେଟ୍ ଅଛି, ହେଲେ ପ୍ଲେଟ୍ରେ ଚିକେନ୍, ମଟନ୍, ଭାତ, ଡାଲି କିଛି ନାହିଁ। କାହିଁକି ନା ଆମେ ଏଇଟା ପରା ବିଜନେସ୍ କରିବା। ଆମେ ବିଜନେସ୍ କରିବା ମାନେ ଆକୁ ଘରେ ବନେଇକି ଆମେ ପୂଜା ସାମଗ୍ରୀ ବିକୁଥିବା ଦୋକାନ, ଗ୍ରୋସରୀ ବିକୁଥିବା ଦୋକାନ, ଫଳ ବିକୁଥିବା ଦୋକାନ କିମ୍ବା ଏ ପେପର ପ୍ଲେଟ୍ ବିକୁଥିବା ଦୋକାନକୁ ନେଇକି ସପ୍ଲାଏ କରିବା। ବନେଇବା ପାଇଁ ମେସିନ୍ ଅଛି, ସିଙ୍ଗଲ ଡାଏ ମେସିନ୍। ଏଇଟାର ମାନେ ସିଙ୍ଗଲ ଡାଏ ମିନ୍ସ ଥରେ ବାଡ଼େଇବ, ଗୋଟିଏ ପ୍ଲେଟ୍ ବାହାରିବ। ଏଇଟା ଡବଲ ଡାଏ ମେସିନ୍ ମିନ୍ସ ଥରେ ବାଡ଼େଇବ, ଗୋଟେ ପଟ ପ୍ଲେଟ୍ ବାହାରିବ, ଗୋଟେ ପଟ ଦୁନା ବାହାରିବ। ତ ଏଇ ମେସିନ୍ ଜଣେ ଭାଇ ଅଛନ୍ତି ମୋ ପାଖରେ, ଘରେ ଇନଷ୍ଟଲେସନ୍ କରିଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁ କ'ଣ, ଆପଣଙ୍କ ପରିଚୟ?
ରବୀନ୍ଦ୍ର ମହାନ୍ତ।
ଏଠିକାର ଆଡ୍ରେସ୍?
8 ପୋଷ୍ଟ ଓଡ଼ିଆ କଞ୍ଜିରା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ମାଇନ୍ସ OMC duty କରୁଛି।
ଡ୍ୟୁଟି କରିଛନ୍ତି।
ଆଜ୍ଞା।
କୋଉ ପୋଷ୍ଟରେ ଅଛନ୍ତି?
ମୁଁ ସୁପରଭାଇଜର ପୋଷ୍ଟ।
ସୁପରଭାଇଜର ପୋଷ୍ଟରେ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ମେସିନ୍ ବିଷୟରେ ଜାଣିଲେ କିଭଳି?
ଆମ ମ୍ୟାଡ଼ାମ, ସେ ତାର ୟୁଟ୍ୟୁବ ଦିନ ଦେଖନ୍ତି। ସେ ଦିନେ ମୋତେ କହିଲେ ଏମିତି, ଆଉ କହିଲେ ଆଉ ନା ଗୋଟେ ଖୋଲେ ଠୁଲି।
ମାନେ ତମେ ତ ବିଜନେସ୍ ମାନେ ଚାକିରି କଲ, ମୁଁ କାହିଁ ଘରେ ଆଉ ହାଉସ ୱାଇଫ ରହିବି? ମୁଁ ବି ମୋର ଗୋଟେ ବିଜନେସ୍
ସିଏ ତାଙ୍କ ଡିମାଣ୍ଡ କଲେ ସେ କଥା। ମୁଁ କହିଲି ହଉ ଠିକ ଅଛି ତାହେଲେ।
ଆଣିବା।
ହଁ, ଆଣିବା। ତାହେଲେ କେମିତି କ'ଣ କଣ୍ଟାକ୍ଟ କରୁଛୁ? ନା, ମୁଁ ସେ ଯୋଉ ୟୁଟ୍ୟୁବରୁ ଦେଖିକି କମଳାଙ୍କୁ ନମ୍ବର ମୋତେ ସିଏ ଦେଲେ। ସିଏ ଟିକେ ମୋବାଇଲରେ ଅଭିଜ୍ଞ, ମୋତେ ଦେଲେ ନମ୍ବର। ମୁଁ କଣ୍ଟାକ୍ଟ କଲି କମଳାକୁ। କମଳାକୁ କହିଲେ ଆଉ ଠିକ ଅଛି ଆଜ୍ଞା, ଆପଣ ଯଦି ଚାହିଁବେ ତାହେଲେ ଆମେ ହୋମ ଡେଲିଭରି କରିଦେବୁ।
ଆଚ୍ଛା, ଏଇ ମେସିନ୍ ଡାଇରେକ୍ଟ କ୍ୟାଶ ଦେଇକି ଆଣିଲେ ନା ଫାଇନାନ୍ସରେ ଆଣିଲେ?
ନାଇଁ। କ୍ୟାସ୍ ଆଜ୍ଞା, ଆମେ ଗରିବ ଲୋକ, ଆମେ ଆଉ କୋଉଠି କ୍ୟାସ୍ ଦେଇକି ଆଣିପାରିବୁ? ଆମେ ତାକୁ ମୁଁ ତାପରେ ସେ ମୋତେ କମଳାକୁ ସଜେସନ ଦେଲେ। କହିଲେ ଆଉ ନାଇଁ, ଆପଣ ଯଦି କୋଉ ଆକାଉଣ୍ଟରେ ଆକାଉଣ୍ଟ ଅଛି? ମୁଁ କହିଲି ଆଜ୍ଞା, ଆମର ତ ସବୁ ଆକାଉଣ୍ଟରେ ଅଛି। ସେଠୁ ସିଏ କହିଲେ ଆଉ ନାଇଁ, ଠିକ ଅଛି, ଆପଣ ତାହେଲେ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ପିଏମଜିବିରେ ଆପ୍ଲାଏ ହେଇଗଲା।
ଆଜ୍ଞା।
କେତେ ପରସେଣ୍ଟ ସବସିଡି ମିଳିଲା?
35% ଆଜ୍ଞା।
ଆଚ୍ଛା, ଏଇ ଯୋଉ ମେସିନ୍ ମୁଁ ଦେଖିପାରୁଛି, ଆପଣ ତ ଏଇଭଳିଆ ପ୍ରଡକ୍ସନ କରିଦେଲେ, ଏ ପ୍ରଡକ୍ଟ ଗୁଡ଼ିକ କୋଉ ଜାଗାରେ ସେଲ୍ କରୁଛନ୍ତି?
ସେଟା ମତେ ଟିକେ କଷ୍ଟ ଲାଗୁଛି, ମୁଁ ଡ୍ୟୁଟିରେ ଆସିକି ମୁଁ ନେଇକି ଦେଉଛି ଏଇଟା।
ଆଚ୍ଛା, ଘରେ ଆପଣଙ୍କ ମିସେସ୍ ବନେଇଦେଲେ, ଆପଣ ଡ୍ୟୁଟିରେ ହେଲା ପରେ ମାର୍କେଟରେ ସେଲ୍ କଲେ।
ଆଜ୍ଞା।
ଆଚ୍ଛା, ସଫଳ ଅଛନ୍ତି?
ଆଜ୍ଞା।
ତ ଗାଇସ୍, ଦେଖିଲେ କି ଏଇ ବେପାର କରି ଭାଇ ବି ସଫଳ ଅଛନ୍ତି, ଅଲସୋ ଆପଣ ବି ସଫଳ ହେଇପାରିବେ।